ଓଁ ନମୋ ଭଗବତେ ବାସୁଦେବାୟ। ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନାପ୍ତାରଂ ଶକ୍ତେ ପୌତ୍ରମକଳ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିଂ। ଅଦ୍ୱୈତାମୃତବର୍ଷିଣୀଂ ଭଗବତୀମଷ୍ଟାଦଶାଧ୍ୟାୟିନୀ। ଓଁ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣମୁନିନା ମଧ୍ୟେ ମହାଭାରତଂ ଅଦ୍ୱୈତାମୃତବର୍ଷିଣୀଂ ଭଗବତୀମଷ୍ଟାଦଶାଧ୍ୟାୟିନୀ ମମ୍ବତ୍ତାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ଦେଶିନୀ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରୈକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭୋକ୍ତାଂ ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସ ଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଭୀଷ୍ମଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାତ୍ପଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକର ଦୁର୍ଯ୍ୟୋଧନା ବର୍ତ୍ତିନୀ ସୌତୀର୍ଣ୍ଣା ଖଳୁ ପାଣ୍ଡବୈ ରଣନଦୀ କୈବର୍ତ୍ତକ କେଶବ। ପରାଶର୍ଯ୍ୟବଚ ସରଜମମଳ ଗୀତାର୍ଥ ଗନ୍ଧୋତ୍କଟଂ ନାନାଖ୍ୟାନ କକେଶରଂ ହରିକଥା ସମ୍ବୋଧନ ବୋଧିତଂ। ଲୋକେ ସୋଜନ ଷଟ୍ପଦୈରହରହ ପେପୀୟମାନଂ ମୃଦା ଭୂୟାଦ୍ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତା ତୃତୀୟ ଅଧ୍ୟାୟ, ଯାହାକି କର୍ମଯୋଗ, କର୍ମଯୋଗର ଆଜି ଚତୁର୍ଥ ଭାଗ ଆଜି ଆମେ ଶ୍ଲୋକ ସହ ଆମେ ବର୍ଣ୍ଣନା କରିବା। ସେ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। ସେ ଯେଉଁ ଶ୍ଲୋକ ଗୁଡ଼ିକର ଅର୍ଥ କ'ଣ ରହିଛି, ଭଗବାନ ଅର୍ଜୁନଙ୍କ ମଧ୍ୟରେ ଯେଉଁ କଥୋପକଥନ, ଭଗବାନଙ୍କର ଯେଉଁ ଦିବ୍ୟବାଣୀ, ମହାଭାରତ ଯୁଦ୍ଧର ଯେଉଁ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କର ରଥରେ ଭଗବାନ ଶ୍ରୀକୃଷ୍ଣ ଦଣ୍ଡାୟମାନ ହୋଇ ସମଗ୍ର ଯେଉଁ ମାନବ ସମାଜ ଉଦ୍ଦେଶ୍ୟରେ ଯେଉଁ ଅର୍ଜୁନଙ୍କୁ ଉପଲକ୍ଷ୍ୟ କରି କିଭଳି ଭାବରେ ଗୀତାବାଣୀ ମହାପ୍ରଭୁ ପ୍ରଦାନ କରିଥିଲେ ଭଗବାନ ଶ୍ରୀକୃଷ୍ଣ, ଯିଏକି ପରମ ପୁରୁଷ ଶ୍ରୀକୃଷ୍ଣ, ସେ ଯେଉଁ ଗୀତାବାଣୀର ଯେଉଁ ଆଜି ଆମେ ଆଲୋଚନା କରିବା, ତାର ଯେଉଁ ତୃତୀୟ ଅଧ୍ୟାୟର ଯେଉଁ ଚତୁର୍ଥ ଭାଗ। ଅର୍ଜୁନ ଉବାଚ, ଅଥ କେନ ପ୍ରଯୁକ୍ତୋୟଂ ପାପଂ ଚରତି ପୁରୁଷ ଅନିଚ୍ଛନପି ବାର୍ଷ୍ଣେୟ ବଳାଦିବ ନିଯୋଜିତଃ। ହେ ହୃଷିକେଶ, କର୍ମ ଅକର୍ମ, ନିନ୍ଦା ସ୍ତୁତି, ପାପ ପୁଣ୍ୟ, ଭଲ ମନ୍ଦ, ହାନି ଲାଭ, ମଙ୍ଗଳ ଅମଙ୍ଗଳ, ଏସବୁ ଜାଣି ଲୋକେ କାହା ପ୍ରେରଣାରେ ଇଏ ପାପ କରେ, ତାହା ମୋତେ ବୁଝେଇକିରି କୁହ। ହେ ବୃଷ୍ଣି ବଂଶ ହୃଷିକେଶ, କହି ସନ୍ଦେହ ମୋର ନାଶ। କାହାର ପ୍ରେରଣାର ବଳେ ପଡ଼ନ୍ତି ସେ ପାପ କନ୍ଦଳେ? କର୍ମ ଅକର୍ମ, ପୁଣ୍ୟ ପାପ, ନିନ୍ଦା ପ୍ରଶଂସା, ହର୍ଷ ତାପ, ଏ ସର୍ବ କଥା ଶୁଣି ଶୁଣି କିମ୍ପା ସେ କରେ ସେ ପାପ ପୁଣି? ଶ୍ରୀ ଭଗବାନ ଉବାଚ, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାଶନ ମହାପାପ୍ମା ବିଦ୍ଧେନମିହ ବୈରିଣଂ। କାମ ଏବଂ କ୍ରୋଧ ଏ ଦୁହେଁ ରଜଗୁଣରୁ ଜାତ। କାମନା ବଶରେ କ୍ରୋଧ ହୁଏ, ତାହା ବଢ଼ିବାରେ ଥାଏ। କ୍ରୋଧ ହେଲେ ଲୋକେ ନାନାଦି ଅସତ୍ କାମ କରିବାରୁ ମୁକ୍ତି ପଥ ରୋଧ ହୁଏ। ଭଗବାନ ଉବାଚ, ରଜଗୁଣରୁ ପାପ ଜାତ, ଅତୃପ୍ତି କର ଅତ୍ୟୁଗ୍ରତ। କାମନା ବଶେ ଜନ୍ମେ କ୍ରୋଧ, କରଇ ମୁକ୍ତି ପଥ ରୋଧ। ତା ନାମ ମହାଭକ୍ଷ ଜାଣ, ଏକ ଲଭିଲେ ଏକ ଆଣ। ଦୁଗ୍ଧରେ ଅମ୍ଳ ମିଶେ ଯଦି, ତକ୍ଷଣେ ହୁଅଇ ସେ ଦଧି। ଏମନ୍ତ କାମ ବାଧା ପାଇ ତମରେ ପରିଣତ ହୋଇ। ତେଣୁ ସେ ଆଶା ତୃପ୍ତ ନୋହେ, ଅଧିକେ ଅଧିକେ ଖୋଜଇ। ସପ୍ତଦ୍ୱୀପରେ ରାଜା ହେଲେ ଦ୍ୱିସପ୍ତ ଖୋଜୁଥାଏ ଭଲେ। ଏମନ୍ତ ବୁଲୁଥାଇ ଭଜି ମୁକ୍ତି ପଥକୁ ଦୂରେ ତେଜି। ଧୂମେନାବ୍ରିୟତେ ବହ୍ନେ ଯଥାଦର୍ଶ ମଳେନ ଚ ତଥୋଲେନାବୃତ ଗର୍ଭସ୍ତଥା ତେନେଦମାବୃତ। ଧୂମେନାବ୍ରିୟତେ ବହ୍ନି ଯଥାଦର୍ଶ ମଳେନ ଚ ଯଥୋଲେନାବୃତ ଗର୍ଭ ସ୍ତଥା ତେନେଦମାବୃତଃ। ଧୂମ ଦ୍ୱାରା ଅଗ୍ନି, ମଳି ଦ୍ୱାରା ଦର୍ପଣ, ଜରାୟୁ ଦ୍ୱାରା ଗର୍ଭ ଆବୃତ, ସେହିପରି କାମ ଦ୍ୱାରା ଜ୍ଞାନ ଆବୃତ ହୋଇଥାଏ। ତମ ରଜ ତମଗୁଣୀର କାମ ବା କାମନା ବିନାଶ ହୁଏ ନାହିଁ, ଈଶ୍ୱର କୃପା ହେଲେ ହୋଇପାରେ। ସତ୍ୱଗୁଣୀ କାମ ବା କାମନା ନାଶ କରେ। ଅଗ୍ନି ଆବୃତ ଧୂମ ଯେହ୍ନେ, ଦର୍ପଣ ମଳାବୃତ ତେହ୍ନେ, ଗର୍ଭ ଆବୃତ ଜରାୟୁରେ, ଜ୍ଞାନ ଯେ ଆବୃତ କାମରେ। ଅନଳେ ପ୍ରକାଶିଲେ ଜ୍ୟୋତି, ଧୂମ ନ ରହେ ତାର କତି। ଦର୍ପଣ ମାଜିଲେ ଯେମନ୍ତ, ପୁଣି ସେ ହୁଏ ଜ୍ୟୋତିବନ୍ତ। ତେଣୁ ଅଧିକ ସତଗୁଣେ ସହଜେ କାମ ନାଶେ ପୁଣି। ଯେ ରଜ ଗୁଣେ ମଜି ଥାଇ, ତା କାମ ବିନାଶ ହୁଅଇ। ତମ ଗୁଣୀ ମନୁଷ୍ୟଙ୍କର କାମନା ନାଶିବା ଦୁଷ୍କର। ଯଦି ବା ଜନ୍ମ ଜନ୍ମାନ୍ତରେ ପରମ ବ୍ରହ୍ମ କୃପା କରେ। ରଜଗୁଣୀ ତମ ଗୁଣୀର କାମନା ନାଶଇ ସତ୍ୱର। ଆବୃତଂ ଜ୍ଞାନମେତେନ ଜ୍ଞାନିନ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍ପୂରେଣାନଳେନ ଚ। ହେ କୁନ୍ତୀପୁତ୍ର, ମନୁଷ୍ୟର ଶତ୍ରୁ କାମ ବା କାମନା। ଏହି କାମନା ବା କାମ ଅତୃପ୍ତ ଅନଳ ଦ୍ୱାରା ଜ୍ଞାନୀର ସମସ୍ତ ଜ୍ଞାନ ଆବୃତ ହୋଇ ରହିଥାଏ। ଜ୍ଞାନୀ ସଂଯମ ଜ୍ଞାନ ବଳରେ କାମ ବା କାମନାକୁ ନାଶ କରେ। ଅଜ୍ଞାନୀମାନଙ୍କ ଚିର ଅରି କାମନା ଅନଳର ପରି ଜ୍ଞାନୀଙ୍କୁ ଢାଙ୍କି ରଖେ ସେହି। ଶୁଣ ଅର୍ଜୁନ ମନ ଦେଇ। ସମିଧ ପାଇଲେ ଅନଳ ଯେସନେ ହୁଅଇ ପ୍ରବଳ। ପୁଣି ପାଇଲେ ଘୃତଧାର ଜନ୍ମାଏ କଣିକା ଅପାର। ସର୍ବଘଟରେ ସେ ଅଛଇ, ଭଲ ମନ୍ଦରେ ଲକ୍ଷ୍ୟ ନାହିଁ। ତେମନ୍ତ ଭୋଗ ବସ୍ତୁ ପାଇ କାମନା ତୃପତ ନୁହଇ। ଯେତେ ସେ ଆଶା କରୁଥାଏ, ତୃପତ ଆଶା ଜନମାଏ। କାମର ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ପ୍ରଥମେ ସୁଖ ହୁଏ ଜାତ, ଶେଷରେ ଦୁଃଖେ ବିଚଳିତ। ଏହେତୁ ଜ୍ଞାନୀଙ୍କ ପାଖରେ କାମ ଯେ ଶତ୍ରୁ ନିରନ୍ତରେ। ଇନ୍ଦ୍ରିୟାଣି ମନୋବୁଦ୍ଧି ରସାଧିଷ୍ଠାନମୁଚ୍ୟତେ। ଏତୈର୍ବିମୋହ୍ୟତେ ସ ଜ୍ଞାନମାବୃତ ଦେହିନଂ। ତସ୍ମାତ୍ତ୍ୱମିନ୍ଦ୍ରିୟାଣ୍ୟଦ୍ଦୁ ନିୟମ୍ୟ ଭରତର୍ଷଭ। ପାପାନାଂ ପ୍ରଜହିହ୍ୟନ୍ନଂ ଜ୍ଞାନ ବିଜ୍ଞାନ ନାଶନଂ। ମନ, ଇନ୍ଦ୍ରିୟ, ବୁଦ୍ଧି ଏ ହେଉଛି କାମର ଆଶ୍ରୟସ୍ଥଳ। ଏହି କାମ ମନକୁ ମୋହିତ କରେ। ହେ ଅର୍ଜୁନ, ତୁମେ କାମକୁ ଦମନ କଲେ ମନ, ଇନ୍ଦ୍ରିୟ, ବୁଦ୍ଧି ଆପେ ଆପେ ନିଜ ବଶରେ ଆସିଯିବ। ପଞ୍ଚ ଇନ୍ଦ୍ରିୟ ବୁଦ୍ଧି ମନ କାମର ରାଜଧାନୀ ଜାଣ। ଜ୍ଞାନକୁ କାମ ଆଚ୍ଛାଦଇ ଜୀବକୁ ମୋହିତ କରଇ। ଦର୍ଶନ ଶ୍ରବଣ ଆଦିରେ କାମ ବଢ଼ଇ ଧୀରେ ଧୀରେ। ମନ ଯା ସଂକଳ୍ପ କରଇ, ବୁଦ୍ଧି ତା ପଥ କହି ଦେଇ। ଏଣୁ ଅର୍ଜୁନ ତୁ ଇନ୍ଦ୍ରିୟ ଦମନ କରି ହୁଅ ଥୁଅ। ଏଣୁ ଅର୍ଜୁନ ତୁ ଇନ୍ଦ୍ରିୟ ଦମନ କରି ହୁଅ ଥୟ। ଜ୍ଞାନ ବିଜ୍ଞାନ ବିନାଶନ କାମକୁ କର ତୁ ଦହନ। ଇନ୍ଦ୍ରିୟ ତା ଗୃହ ଅଟଇ, ପ୍ରଥମେ ତହିଁ ବିଶ୍ରାମଇ। ଇନ୍ଦ୍ରିୟ ହୋଇଲେ ଦମନ, ଇନ୍ଦ୍ରିୟ ହୋଇଲେ ଦମନ, ବଶ ହୁଅନ୍ତି ବୁଦ୍ଧି ମନ। ତେଣୁ କାମନା ବଶ ହୁଏ, ଦୁଷ୍ଟ ବୁଦ୍ଧିରେ ମୋହ ନୁହେଁ। ଇନ୍ଦ୍ରିୟାଣି ପରାଣ୍ୟାହୁରିନ୍ଦ୍ରିୟେଭ୍ୟଃ ପରଂ ମନଃ। ମନସସ୍ତୁ ପରା ବୁଦ୍ଧି ବୁଦ୍ଧେର୍ଯ ପରତସ୍ତୁ ସଃ। ଶରୀର ପକ୍ଷରେ ଦେହାଦି ବିଷୟ ବାସନା ଭୋଗ ସକାଶେ ଇନ୍ଦ୍ରିୟ ଦେହଠାରୁ ଶ୍ରେଷ୍ଠ, ମନ ଇନ୍ଦ୍ରିୟ ଠାରୁ ଶ୍ରେଷ୍ଠ, ବୁଦ୍ଧି ମନଠାରୁ ଶ୍ରେଷ୍ଠ, ଆତ୍ମା ବୁଦ୍ଧିଠାରୁ ଶ୍ରେଷ୍ଠ, ଅର୍ଥାତ୍ ଆତ୍ମା ସବୁଠାରୁ ଶ୍ରେଷ୍ଠ ଅଟେ। ଦେହରୁ ଇନ୍ଦ୍ରିୟ ଯେ ଶ୍ରେଷ୍ଠ, ଇନ୍ଦ୍ରିୟରୁ ମନ ଗରିଷ୍ଠ, ମନ ଅପେକ୍ଷା ବୁଦ୍ଧି ଶ୍ରେଷ୍ଠ, ତାଠାରୁ ଆତ୍ମା ଯେ ଗରିଷ୍ଠ। ଇନ୍ଦ୍ରିୟ ଯେବେ ଚେଷ୍ଟା କରେ, ଶରୀର ଲାଗଇ କର୍ମରେ। ମନ ସଂଯୋଗ ନୁହେଁ ଯେବେ, ଇନ୍ଦ୍ରିୟ ଅକର୍ମଣ୍ୟ ତେବେ। ସଂକଳ୍ପ ବିକଳ୍ପ ମନରେ ଜନ୍ମଇ ବୁଦ୍ଧି ସାହାଯ୍ୟରେ।
ଆତ୍ମାର ପାଇଲେ ଆଭାସ, ସୁବୁଦ୍ଧି ହୁଅଇ ପ୍ରକାଶ। ସେହି ଆତ୍ମାକୁ କର ଧ୍ୟାନ, ସୁବୁଦ୍ଧି ଉଦେ ହେବ ଜାଣ। ପରମାତ୍ମାଠୁ ବଳି ଧ୍ୟାନ ସଂସାରେ ନାହିଁ ହେ ଅର୍ଜୁନ। ଏବଂ ବୁଦ୍ଧେ ପରଂ ବୁଦ୍ଧ୍ୱା ସଂସ୍ତଭାତ୍ମାନମାତ୍ମନ, ଜହି ଶତ୍ରୁଂ ମହାବାହୋ କାମରୂପଂ ଦୁରାସଦଂ। ହେ ମହାବାହୁ, ଆତ୍ମାକୁ ସବୁଠାରୁ ଶ୍ରେଷ୍ଠ ଏଇ କଥା ଦୃଢ଼ ଭାବରେ ମନେକରି ନିଃସନ୍ଦେହ ବୁଦ୍ଧି ଦ୍ୱାରା ଦୁର୍ଜୟ ଶତ୍ରୁ ଯେ କାମ, ତାକୁ ବିନାଶ କରି ପଞ୍ଚମନକୁ ସ୍ଥିର କର। ଆତ୍ମାକୁ ଏପରି ଭାବରେ ବୁଦ୍ଧିରୁ ଶ୍ରେଷ୍ଠ ଜ୍ଞାନ କରେ, ସଂଶୟ ଶୂନ୍ୟ ବୁଦ୍ଧି ବଳେ ମନ ନିଶ୍ଚଳ କର ହେଳେ। ସଂଶୟ ମନରେ ନ ଧର, ଚଞ୍ଚଳ ଚିତ୍ତ ସ୍ଥିର କର। ତେବେ ଦୁର୍ଜୟ ଶତ୍ରୁ କାମ ସହଜେ ଲଭିବ ବିଶ୍ରାମ। କାମକୁ ଜୟ କଲେ ବୀର, ଆତ୍ମାର ହୋଇବ ଗୋଚର। ଇତି ଶ୍ରୀ ମହାଭାରତେ ଶତସହସ୍ରାଂ ସଂହିତାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବାଣି ଶ୍ରୀମଦ୍ ଭଗବଦ୍ ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ କର୍ମଯୋଗ ନାମ ତୃତୀୟ ଅଧ୍ୟାୟ। ତେଣୁ କର୍ମଯୋଗ ଆପଣମାନେ ଶେଷ ଅଧ୍ୟାୟ ଚତୁର୍ଥ ଭାଗ ଆପଣମାନେ ଶ୍ରବଣ କଲେ। ଭଗବାନଙ୍କର ଦିବ୍ୟ କଥାମୃତ ଅର୍ଜୁନଙ୍କୁ ସେ ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଦିବ୍ୟବାଣୀ ପ୍ରଚାର କରିଥିଲେ, ସେଇ ଯେଉଁ ଦିବ୍ୟବାଣୀର କର୍ମଯୋଗ ଯେଉଁ ତୃତୀୟ ଅଧ୍ୟାୟର ଯେଉଁ ଶେଷ ଭାଗ ଆପଣମାନେ ଶୁଣିଲେ। ଆଶା କରେ ଆପଣମାନଙ୍କୁ ଏଇ ଯେଉଁ ଦିବ୍ୟବାଣୀ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।